ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଲ ଟିଭିକୁ। ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ବାଲେଶ୍ୱର ମୟୂରଭଞ୍ଜ ବନ୍ଦୋବସ୍ତ କାର୍ଯ୍ୟାଳୟରେ ଉକ୍ତ ଅଫିସର କର୍ମଚାରୀମାନେ ଖୁଲମଖୁଲା ଲାଞ୍ଚ ମାଗୁଛନ୍ତି। କାର୍ତ୍ତିକ ପୃଷ୍ଟି ଉକ୍ତ ଅଫିସରେ ଅମିନ ଭାବେ କାର୍ଯ୍ୟ କରୁଛନ୍ତି। ଆଜି ଉକ୍ତ ଅଫିସକୁ କିଛି କାମ ବାବଦରେ ଆସିଥିବା ଗରିବ ବୃଦ୍ଧ ଲୋକ ଠାରୁ କାର୍ତ୍ତିକ ପୃଷ୍ଟି 200 ଟଙ୍କା ନେଇ ନିଜ ପକେଟରେ ରଖୁଥିବା ସମୟରେ ଆମ କ୍ୟାମେରା ତାକୁ କଏଦ କରିଛନ୍ତି। ଉକ୍ତ ଗରିବ ବୃଦ୍ଧଙ୍କୁ ପଚାରିବାରୁ ସେ କହିଲେ, ମୋତେ 200 ଟଙ୍କା କାମ ବାବଦକୁ ମାଗିଥିଲେ। ଏ କଥା ଆମ ପ୍ରତିନିଧି କାର୍ତ୍ତିକ ପୃଷ୍ଟିଙ୍କୁ ପଚାରିବାରୁ ସେ କହିଲେ, ମୁଁ ଫର୍ମ ବାବଦକୁ ନେଇଥିଲି। କିନ୍ତୁ ଗରିବ ବୃଦ୍ଧଟି କହିଛନ୍ତି, ନା ଆଜ୍ଞା, ମତେ ସେ ପକେଟ ଖର୍ଚ୍ଚ ମାଗିଥିଲେ। ଆମ ପ୍ରତିନିଧି ତାଙ୍କ ଉପରସ୍ଥ ଅଫିସରଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସମ୍ଭବ ହୋଇପାରିନଥିଲା। ଏଭଳି ବୃନ୍ଦାବନ ବେହେରା ନାମକ ବ୍ୟକ୍ତିଠାରୁ ଗଜେନ୍ଦ୍ର ଜେନା ସେ 500 ଟଙ୍କା ନେଇ 2 ମାସ ହେବ ଜମି ପଟ୍ଟା ଦବ ବୋଲି ଗଡାଉଛି। ଗଜେନ୍ଦ୍ର ବାବୁ ଯିଏକି ରେକର୍ଡ ମୋହର ଭାବେ ଉକ୍ତ ଅଫିସରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମ ପ୍ରତିନିଧି ଫୋନରେ ଯୋଗାଯୋଗ କରିବାରୁ ଗଜେନ୍ଦ୍ର କହିଲେ, ଆଜ୍ଞା, ମୁଁ ଏହିଭଳିକା ବହୁତ କାମ ଧରିଛି, କୋଭିଡ ପାଇଁ ଲେଟ୍ ହୋଇଥିଲା, ଆପଣ ଟେନସନ ନିଅନ୍ତୁନି, ମୁଁ ଟଙ୍କା ଆଣିଛି, ଧୀରେ ଧୀରେ ସମାଧାନ କରିଦେବି। ସରକାର ମୋ ସରକାର ଡିମ୍ ଡିମ୍ ପିଟୁଥିବା ବେଳେ ଉକ୍ତ କାର୍ଯ୍ୟାଳୟରେ ତାହା ଅଲଗା ଦେଖିବାକୁ ମିଳିଛି। ବାରିପଦାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଲ ଟିଭି।
କେଉଁ ବାବଦକୁ ପଇସା ନେଲେ ଆପଣ ସାର୍? କେଉଁ ବାବଦକୁ ପଇସା ନେଲେ? କେଉଁ ବାବଦକୁ ପଇସା ନେଲେ? ହୁଁ, କେତେ ଟଙ୍କା ଦେଲେ ମଉସା? 200 ଟଙ୍କା। 200 ଟଙ୍କାର ଫର୍ମ ସାର୍, କେଉଁ ଫର୍ମ ଦେଲେ?
ସେ ଯୋଉ ଆପଣ ନେଇଥିଲେ ନି ବୃନ୍ଦାବନ ବେହେରା ଠାରୁ ପଇସା ନେଇଥିଲେ, ତା କାମ ମେଣ୍ଟେଇଲେ ଆଜି?
ଆଜ୍ଞା।
ବୃନ୍ଦାବନ ବେହେରା ପାଖରୁ ଯୋଉ 500 ଟଙ୍କା ନେଇଥିଲେ ଆପଣ, ତା କାମ ମେଣ୍ଟେଇ ଦେଲେ?
ହଁ, ତାଙ୍କ କାମ ଆଜି ଗୁଛେଇ ଦେଇଛି ହେଲା।
ଆଜ୍ଞା।
ହଁ, ତାଙ୍କୁ ଟାଇମ ଦେଇଛି, ଗୁରୁବାର ଦିନ ଆସିବେ, ତାଙ୍କ କାମ ନେଇକି ପଳେଇବେ ହେଲା।
ଆଜ୍ଞା, ହଉ।
ନା, କିଛି ଅସୁବିଧା କିଛି ହେଇନି ହେଲା।
ଆଚ୍ଛା, ହଉ।
ଆଉ ଆଙ୍କର ଯେ ଆପ୍ଲିକାଣ୍ଟ ଯିଏ ଯାଇଥିଲେ,
ହୁଁ ହୁଁ ହୁଁ
ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ଗୁରୁବାର ଦିନ ଆସିବେ, ତାଙ୍କର କ୍ୟାସ୍ ନେଇକି ପଳେଇବେ ଆଉ।
ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା।
ହଁ, ମୁଁ କମ୍ପ୍ଲେନ୍ କରିଦେଇଛି, ଟେନସନ ନିଅନ୍ତୁନି ହେଲା।
ଆଜ୍ଞା, ହଉ, ଆମେ କାହିଁ ଟେନସନ ନବୁ ଆଜ୍ଞା, ହଉ।
ନା, କମ୍ପ୍ଲେନ୍ କଣ ହେଇଛି ଅସୁବିଧା ଜାଣିଛନ୍ତି ନା, ଏଇ କୋଭିଡ ପାଇଁ 4 ମାସ ବନ୍ଦ ହେଇଗଲା ଅଫିସ, ବୁଝିଲେ?
ଆଜ୍ଞା।
ତାପରେ ଆମର
ଆହୁରି ତ 4-5 ଜଣ ଥିଲେ ଆହୁରି ଆପଣଙ୍କ ସେଇଠି ତ ବି ଆହୁରି 4-5 ଜଣ କହୁଥିଲେ ଯେ ଆମେ ଦେଇଛୁ ପଇସା ଗଜେନ୍ଦ୍ର
ହଁ, ଏ ଅସୁବିଧା କଣ ହେଇଛି କୁହନ୍ତୁ ନା?
ଆଜ୍ଞା।
ଏଇ କୋଭିଡ ପାଇଁ 4 ମାସ ବନ୍ଦ ହେଇଗଲା ନା।
ଆଜ୍ଞା।
ହେଲା, କାମ ବନ୍ଦ ହେଇଗଲା।
ହୁଁ ହୁଁ
ସେଇ କାମ ଗୁଡା ପେଣ୍ଡିଙ୍ଗ ରହିଗଲା। ତାପରେ ଏଇନା ଆମର ବର୍ଷାରୁ 3 ଜଣ ଷ୍ଟାଫ ଆସି 8 ଦିନ ହେଲା।
ବଡ ସାହିରୁ ଆସିଲେ?
ସେଇମାନେ ଆଜ୍ଞା, ଏଇ 8 ଦିନ ହେଇ ସେ ଆସିଲେ ସେମାନେ ହେଲା।
ଆଚ୍ଛା।
ଆଉ ତାଙ୍କୁ ଧରିକି ମୁଁ କାମ ଗୁଡା ସାରି ଦଉଛି। ପୁରୁଣା କାମ ଗୁଡା ଆଉ ରଖିବି ନା, ପେଣ୍ଡିଙ୍ଗ ଆଉ ରହିବ ନା। ସାର୍ ବି ମନା କଲେ, ସାର୍ ପୁରୁଣା କାମ ସାର ସବୁ।
ଆଜ୍ଞା, ହଉ।
ଏଇ ତାଙ୍କ କାମ ବି ମୁଁ କହିଛି, ଗୁରୁବାର ସୁଦ୍ଧା ସେ ନେଇଯିବେ, ସେ ମଉସାଙ୍କୁ କହିଛି ହେଲା।
ହଉ, ଠିକ ଅଛି, ହଉ, ଧନ୍ୟବାଦ।
ଟେନସନ ନିଅନ୍ତୁ, କାମ
ଆଜ୍ଞା, ଆମେ ଟେନସନ ନବନି ଆଜ୍ଞା, ଆମର କଣ, ଆପଣ ନେଇଛନ୍ତି, ଆପଣ ଟେନସନ ନେବେ, ଆମର କଣ ଆଜ୍ଞା।
ହଉ ଭାଇ, ହଉ, ରହିଲି ଆଜ୍ଞା, ନମସ୍କାର।
ନମସ୍କାର।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।